ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 17 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଘୋଷଣା ହେଲା ତାରିଖ, ଖାତାକୁ ଆସିବ ପିଏମ୍ କିଷାନ ଟଙ୍କାର 22ତମ କିସ୍ତି। ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା କ୍ଷୁଦ୍ର ଏବଂ ଆର୍ଥିକ ଭାବରେ ପଛୁଆ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫେବୃଆରୀରେ 22ତମ କିସ୍ତି ପ୍ରକାଶିତ ହେବାର ଆଶା କରାଯାଉଛି। ନମ୍ବର 2, ବିଜେଡି ନେତାଙ୍କ ଘରେ ଇଡି। ଶେରଗଡ଼ ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘରେ ତିନୋଟି ଟିମ୍ର ଚଢ଼ାଉ। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହେଉଛନ୍ତି ହୃଷିକେଶ ପାଢ଼ୀ। ଇଡିର 5ରୁ ଅଧିକ ଦଳ ଗଞ୍ଜାମର ବ୍ରହ୍ମପୁର ସହର, ଶେରଗଡ଼ ଓ ଆସିକା ଅଞ୍ଚଳରେ ରେଡ୍ କରାଯାଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ର ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ସେହିପରି ବ୍ରହ୍ମପୁର ଅମ୍ବିକା ନଗରରେ ରହୁଥିବା ତାଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ତନାଘନା ଜାରି ରହିଛି। ହୃଷିକେଶ ଓ ତାଙ୍କ ପୁଅ ଜଣାଶୁଣା ଠିକାଦାର। ଶେରଗଡ଼ରେ ବିଜେଡି ସଂଗଠନର ମଙ୍ଗ ଧରିଥିବା କୁହାଯାଉଛି। ନମ୍ବର 3, ବିନା ଗ୍ୟାରେଣ୍ଟିରେ ମିଳୁଛି ସରକାରୀ ଲୋନ୍। ଆଧାର କାର୍ଡ ଦେଖାନ୍ତୁ, 90,000 ଟଙ୍କା ନେଇଯାଆନ୍ତୁ। ଯଦି ଆପଣ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଟଙ୍କା ଅଭାବରୁ ତାହା କରିପାରୁନାହାନ୍ତି, ତେବେ ମୋଦି ସରକାର ଆପଣଙ୍କୁ ସାହାଯ୍ୟ କରିବେ। ସେହି ସରକାରୀ ଯୋଜନା ବିଷୟରେ କହୁଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତା କଡ଼ ବିକ୍ରେତା ବା ଉଠା ଦୋକାନୀଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କ ବ୍ୟବସାୟ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଦେଶ କରୋନା ମହାମାରୀରୁ ମୁକ୍ତ ହୋଇସାରିଛି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ପିଏମ୍ ସ୍ୱନିଧି ଯୋଜନାର ସମୟସୀମାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଅଧୀନରେ ଲୋକଙ୍କୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। ନମ୍ବର 4, ଉପହାର ଦେବେ କେନ୍ଦ୍ର ସରକାର, ଶସ୍ତା ହେବ ଲୋନ୍, 2 କୋଟିର ବୀମା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ସିଧାସଳଖ କର୍ମଚାରୀଙ୍କ ପକେଟ୍ ସୁରକ୍ଷା ଏବଂ ବ୍ୟାଙ୍କିଂ ଆବଶ୍ୟକତା ସହିତ ଜଡ଼ିତ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ କମ୍ପୋଜିଟ୍ ବେତନ ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛି, ଯାହା ଗୋଟିଏ ବେତନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଏବଂ କାର୍ଡ ସହିତ ଜଡ଼ିତ ପ୍ରମୁଖ ସୁବିଧା ପ୍ରଦାନ କରିବ। ଏହାକୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ କାର୍ଯ୍ୟ ଭାବରେ ବିବେଚନା କରାଯାଉଛି। ଏହି ପ୍ୟାକେଜ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ସହଯୋଗରେ ଆର୍ଥିକ ସେବା ବିଭାଗ କମ୍ପୋଜିଟ୍ ସାଲାରୀ ଦ୍ୱାରା ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି କର୍ମଚାରୀମାନଙ୍କୁ ଏକାଧିକ ସ୍ଥାନକୁ ଯିବାକୁ ନ ଦେଇ ଗୋଟିଏ ଆକାଉଣ୍ଟରେ ସମସ୍ତ ଆବଶ୍ୟକୀୟ ଆର୍ଥିକ ସେବା ଯୋଗାଇବା। ନମ୍ବର 5, ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରସ୍ତୁତ ହେବ ନୂତନ ପାଠ୍ୟପୁସ୍ତକ। ଓଡ଼ିଶାରେ ନୂତନ ପାଠ୍ୟପୁସ୍ତକ ଏବଂ ଶିକ୍ଷକ ପ୍ରଶିକ୍ଷଣ ଉପରେ ମାଷ୍ଟର ଟ୍ରେନରଙ୍କ ସହ ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଉଭୟ ମନ୍ତ୍ରୀ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମାଷ୍ଟର ଟ୍ରେନର ଏବଂ ଶୈକ୍ଷିକ ନେତୃତ୍ୱ ବୃନ୍ଦଙ୍କ ସହ ନୂତନ ପାଠ୍ୟକ୍ରମ ଓ ଶିକ୍ଷକ ପ୍ରଶିକ୍ଷଣ ଉପରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ବ୍ୟାପକ ପ୍ରଶିକ୍ଷଣ ଦିଆଯିବ। ନମ୍ବର 6, ଜଳାନ୍ତକ ମୁକ୍ତ ହେବ ଭୁବନେଶ୍ୱର। ଦେଶର ପ୍ରଥମ ସହର ଭାବେ ବିଏମ୍ସିର ପଦକ୍ଷେପ। କୁକୁର ଆତଙ୍କରୁ ରାଜଧାନୀବାସୀଙ୍କୁ ମିଳିବ ମୁକ୍ତି। ବିଏମ୍ସି ପକ୍ଷରୁ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ପାଇଁ ଆଗକୁ ପାଦ ବଢ଼ାଇଛି ଭୁବନେଶ୍ୱର ମହାନଗର ନିଗମ। ମିଶନ ରାବିଜ୍ ଭାରତ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା ଏବଂ ପଶୁ ଚିକିତ୍ସା ବିଜ୍ଞାନ ଏବଂ ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ଏନେଇ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କରିବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛି ବିଏମ୍ସି। ପ୍ରଶିକ୍ଷଣ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମ୍ସିର ସଂସ୍ଥାଗତ କ୍ଷମତା ବୃଦ୍ଧି କରାଯିବ। ଏହା ସଫଳ ହେଲେ ଦେଶର ପ୍ରଥମ ରାବିଜ ମୁକ୍ତ ସହର ହେବ ରାଜଧାନୀ ଭୁବନେଶ୍ୱର। ବିଏମ୍ସି ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ପ୍ରାୟ 48,000ରୁ ବୁଲା କୁକୁର ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 30,000 ଭ୍ୟାକ୍ସିନ୍ ଆସିବ। ପ୍ରାଥମିକ ଭାବେ 70% କୁକୁରଙ୍କୁ କରାଯିବ ଭ୍ୟାକ୍ସିନେସନ୍। ନମ୍ବର 7, ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ଛାଟ, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଅଧ୍ୟାପକ ଉପରେ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର ଛାଟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ସରକାର ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ଶିକ୍ଷା ମାନଦଣ୍ଡରେ ଉନ୍ନତି ସହ କାର୍ଯ୍ୟଶୈଳୀର ସମୀକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଉଛି। ନମ୍ବର 8, ରାଜ୍ୟରେ ଆଜିଠୁ କମିବ ଥଣ୍ଡାର ପ୍ରଭାବ, ବଢ଼ିବ କୁହୁଡ଼ି। ରାଜ୍ୟରେ ଆଜିଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖ ଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ହେଲା, ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ରାତିର ଶୀତଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଅନୁମାନ କରାଯାଉଛି, ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ବିସ୍ତାରିତ ପାଣିପାଗ ଆକଳନ ଅନୁସାରେ 16ରୁ 22 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା 4ରୁ 8 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 8ରୁ 10 ଡିଗ୍ରୀ ଏବଂ ବାକି ଅଞ୍ଚଳରେ 10ରୁ 14 ଡିଗ୍ରୀ ପାଖାପାଖି ରହିପାରେ। ନମ୍ବର 9, ସାଧାରଣତନ୍ତ୍ର ଦିବସ ପୂର୍ବରୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନର ଯୋଜନା। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏକ ବିପଜ୍ଜନକ ଷଡ଼ଯନ୍ତ୍ର କରିଛି। ଗଣତନ୍ତ୍ର ଦିବସ ପୂର୍ବରୁ ଗୋଇନ୍ଦା ଏଜେନ୍ସି ପକ୍ଷରୁ ଏହି ସୂଚନା ମିଳିଛି। ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାକୁ ଏହାର ଆତ୍ମଘାତୀ ସ୍କ୍ୱାଡକୁ ଇସଲାମିକ୍ ଷ୍ଟେଟ୍ ଖୋରାସନ ପ୍ରଦେଶ ନାମରେ ଯୋଡ଼ି ଉପତ୍ୟକାରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ହାଇବ୍ରିଡ୍ ମଡ୍ୟୁଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତୀୟ ସ୍ତରରେ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବା। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଶୀର୍ଷ ସେନା ଓ ଗୋଇନ୍ଦା ଅଧିକାରୀଙ୍କ ଦ୍ୱାରା ସମଗ୍ର ଅପରେସନ ଉପରେ ନଜର ରଖାଯାଇଛି। ନମ୍ବର 10, ଦୁଇ ବିଧାୟକଙ୍କ ପରେ ବିଜେଡିରୁ ବିଦା ହେଲେ ଗଣେଶ୍ୱର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇ ଜଣ ବିଧାୟକ ଏବଂ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଦୁଇ ବିଧାୟକଙ୍କ ପରେ ଶୁକ୍ରବାର ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ନିଲମ୍ବନ କରାଯାଇଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ତିନି ନେତାଙ୍କ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଥିଲା। ଦଳର ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ଦଳୀୟ କାର୍ଯ୍ୟାଳୟ ପକ୍ଷରୁ ଏହି ନିଲମ୍ବନ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 11, ଟୋଲ୍ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା, କେବଳ ଫାସ୍ଟାଗ୍ ଓ ୟୁପିଆଇରେ ହେବ ପେମେଣ୍ଟ। ଦେଶର ହାଇୱେରେ ଯାତ୍ରା କରିବାର ଶୈଳୀ ବଦଳିବାକୁ ଯାଉଛି। ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କରିବା ଦିଗରେ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ନଗଦ ଅର୍ଥ ପଇଠ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏବେ ଟୋଲ୍ ଟ୍ୟାକ୍ସ କେବଳ ଫାସ୍ଟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ହିଁ ଦେଇହେବ। ସରକାରଙ୍କ ମତରେ ଏହି ନିଷ୍ପତ୍ତି ଦ୍ୱାରା କେବଳ ଯାତ୍ରା ସହଜ ହେବ ନାହିଁ, ବରଂ ସମୟ, ତେଲ ଏବଂ ଅର୍ଥର ମଧ୍ୟ ସଞ୍ଚୟ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ନମ୍ବର 12, ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, କହିଲେ ଯଦି କେସ୍ ଆସେ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ନିପା ଭାଇରସକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଆଦୌ ଆତଙ୍କିତ ନ ହେବାକୁ ଅପିଲ କଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଟେକ୍ନିକାଲ ଟିମ୍ ଗଠନ ହୋଇଛି, ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ଓ ବଡ଼ ସହରରେ ସର୍ଭେଲାନ୍ସ ବଢ଼ାଯାଇଛି। ଏଯାଏଁ ନିପା ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ଏଭଳି କେସ୍ ଆସେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ନମ୍ବର 13, ଚାକିରି ଆଶାୟୀ ସରକାରୀ ଚାକିରିଆଙ୍କୁ ଆଶ୍ୱସ୍ତି, ଆଉ ବାରମ୍ବାର ମାଗିବାକୁ ପଡ଼ିବନି ଏନ୍ଓସି। ଚାକିରି ଆଶାୟୀ ସରକାରୀ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି। ଜିଏ ଓ ପିଜେ ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କୁ ଅନ୍ୟତ୍ର ଚାକିରି ଆବେଦନ ପାଇଁ ବାରମ୍ବାର ଏନ୍ଓସି ମାଗିବାକୁ ପଡ଼ିବ ନାହିଁ। ଏଣିକି ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଷ୍ଟାଣ୍ଡିଂ ପରମିଶନ ବା ସ୍ଥାୟୀ ଅନୁମତି ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶନାମା ବଳରେ କର୍ମଚାରୀମାନେ ୟୁପିଏସ୍ସି, ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ସି ଏବଂ ଓଏସ୍ଏସ୍ସି ଭଳି ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ସିଧାସଳଖ ଆବେଦନ କରିପାରିବେ। ପୂର୍ବରୁ ପ୍ରତିଥର ଆବେଦନ ପାଇଁ ପୃଥକ ଭାବେ ଏନ୍ଓସି ନେବା ପ୍ରକ୍ରିୟା ଥିଲା। ଏହା ବେଶ୍ ସମୟ ସାପେକ୍ଷ।
ମଧ୍ୟ ଥିଲା। ରୁଟିନ୍ କାମରେ ଅନାବଶ୍ୟକ ଫାଇଲ୍ କାମ ବଢ଼ୁଥିଲା। ଯେଉଁ କର୍ମଚାରୀମାନେ ଚାକିରିରେ ଥାଇ ନିଜ ଭବିଷ୍ୟତକୁ ଆଗକୁ ନେବା ଲାଗି ସରକାରୀ ପରୀକ୍ଷା ଦେବାକୁ ଏନ୍ଓସି ପାଇଁ ଦୀର୍ଘ ସମୟ ଅପେକ୍ଷା କରୁଥିଲେ, ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ନମ୍ବର 14, ଭେନେଜୁଏଲାର ନେତା ଟ୍ରମ୍ପଙ୍କୁ ପ୍ରଦାନ କଲେ ନୋବେଲ ପୁରସ୍କାର। ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଅପହରଣ ପରେ ଏହା କୌଣସି ଭେନେଜୁଏଲାର ନେତାଙ୍କ ସହ ତାଙ୍କର ପ୍ରଥମ ମୁହାଁମୁହିଁ ସାକ୍ଷାତ ଥିଲା। ବୈଠକ ପରେ ମାଚାଡୋ କହିଛନ୍ତି ଯେ ସେ ଟ୍ରମ୍ପଙ୍କୁ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପଦକ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଆଜି ଆମ ଭେନେଜୁଏଲାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ବୈଠକ ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତାରେ ମାଚାଡୋ ଟ୍ରମ୍ପଙ୍କୁ ତାଙ୍କର ପୁରସ୍କାର ପ୍ରଦାନ କରିବା ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ଅନ୍ୟ କୌଣସି ବିବରଣୀ ପ୍ରଦାନ କରିନଥିଲେ। ଟ୍ରମ୍ପ ପଦକ ଗ୍ରହଣ କରିଛନ୍ତି କି ନାହିଁ, ତାହା ହ୍ୱାଇଟ୍ ହାଉସ୍ କହିନାହିଁ। ନମ୍ବର 15, ଦ୍ୱିତୀୟ ପତ୍ନୀଙ୍କୁ ମିଳିପାରିବ ନାହିଁ ଫ୍ୟାମିଲି ପେନ୍ସନ୍, ଆବେଦନ ଖାରଜ କଲେ ହାଇକୋର୍ଟ। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଆଇନ ଅସିଦ୍ଧ। ଏପରି କ୍ଷେତ୍ରରେ ଦ୍ୱିତୀୟ ପତ୍ନୀ ପେନ୍ସନ୍ ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡିକେ ଶ୍ରୀପଦ ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି। ମାମଲାରୁ ମିଳିଥିବା ସୂଚନା ଅନୁସାରେ, ନିରଞ୍ଜନ ଦ୍ୱିବେଦୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ କନକଲତା ଦ୍ୱିବେଦୀ ଫ୍ୟାମିଲି ପେନ୍ସନ୍ ପାଇଁ ଆବେଦନ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ନିରଞ୍ଜନ ତାଙ୍କର ପ୍ରଥମ ପତ୍ନୀ ଇନ୍ଦୁମତୀ ଦ୍ୱିବେଦୀ ଜୀବିତ ଥିବା ସମୟରେ ହିଁ କନକଲତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ନମ୍ବର 16, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନର ତାରିଖ ଘୋଷିତ, ଜାନୁଆରୀ 20ରେ ନୂଆ ନେତା। ନିର୍ବାଚନ କାର୍ଯ୍ୟକ୍ରମ ଅନୁଯାୟୀ ଜାନୁଆରୀ 16 ତାରିଖରେ ନିର୍ବାଚକ ମଣ୍ଡଳୀର ମତଦାତାଙ୍କ ତାଲିକା ପ୍ରକାଶିତ ହେଉଛି। ଜାନୁଆରୀ 19 ତାରିଖ ଅପରାହ୍ନ 2ଟାରୁ 4ଟା ଯାଏଁ ପଦବୀ ପାଇଁ ନାମାଙ୍କନ ଦାଖଲ କରାଯିବ। ଏହାପରେ ଅପରାହ୍ନ 4ଟାରୁ 5ଟା ଯାଏଁ ନାମାଙ୍କନ ଯାଞ୍ଚ ହେବ ଏବଂ 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଆବଶ୍ୟକ ସ୍ଥଳେ ଭୋଟିଂ ହେବାର ସମ୍ଭାବନା ରହିଛି। ଶେଷରେ ଜାନୁଆରୀ 20 ତାରିଖରେ ଦଳର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯିବ। ବର୍ତ୍ତମାନ ଦଳର କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନ କାର୍ଯ୍ୟ କରୁଛନ୍ତି। ଅନୁମାନ କରାଯାଉଛି ଯେ ଗତବର୍ଷ ଡିସେମ୍ବର 14 ତାରିଖରେ ଦଳର ଜାତୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ପରଠାରୁ ନୀତିନ ନବୀନ ହିଁ ଏହି ପଦବୀ ପାଇଁ ଆଗ୍ରହୀ ଥିବାରୁ ସେ ଦିଗରେ ଜନରବ ଥିଲା। ମାନ୍ୟବର ନୀତିନ ନବୀନ ଏଥିପାଇଁ ନାମାଙ୍କନ ଦାଖଲ କରିବେ ଏବଂ ସେ ନିର୍ବାଦରେ ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବ ବୋଲି ଦଳ ମଧ୍ୟରେ ରାୟ ରହିଛି। ନମ୍ବର 17, ଆଶ୍ୱସ୍ତି ଦେବ ପୂର୍ଣ୍ଣାଙ୍ଗ ବଜେଟ୍, ଶସ୍ତା ହେବ ସ୍ମାର୍ଟଫୋନ୍। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। କେନ୍ଦ୍ରୀୟ ବଜେଟକୁ ନେଇ ସବୁ ସେକ୍ଟର ଆଶା ବାନ୍ଧି ବସିଛନ୍ତି। ବୈଦ୍ୟୁତିକ ଉପକରଣ ଦର କମିବ ବୋଲି ଆଶା କରାଯାଉଛି। ବିଶେଷ କରି ସ୍ମାର୍ଟଫୋନ୍ ଶସ୍ତା ହେବ ବୋଲି ଅନୁମାନ କରାଯାଉଛି। ଗତ କିଛିଦିନ ହେବ ଏଆଇର ଚାହିଦା ବଢ଼ିବା ଯୋଗୁଁ ମେମୋରି ଚିପ୍ର ଦର ବଢ଼ିଛି। ଏଥିପାଇଁ ସ୍ମାର୍ଟଫୋନ୍ ମହଙ୍ଗା ହୋଇଛି। ତେଣୁ ସାଧାରଣ ଲୋକ ଏହି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଚାହୁଁଥିଲେ। ତେଣୁ ଦର କମାଇ ସରକାର ସାଧାରଣ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିଛନ୍ତି। ନମ୍ବର 18, ଡାର୍କ ମୋଡ୍ରେ ଲାଲ ଗ୍ରହ, ପହଞ୍ଚୁନି ପୃଥିବୀର ସଂକେତ। ମହାକାଶର ଗଭୀର ଶୂନ୍ୟତାରେ ପୃଥିବୀ ଓ ଲାଲ ଗ୍ରହ ମଧ୍ୟରେ ଏକ ନୀରବ ପ୍ରାଚୀର ଠିଆ ହୋଇଛି। ଆଗାମୀ କିଛି ଦିନ ପାଇଁ ପୃଥିବୀର ରୋବୋଟିକ୍ ଦୂତମାନେ ମଙ୍ଗଳରେ ଏକୁଟିଆ ରହିବେ ଏବଂ ମିଶନ ନିୟନ୍ତ୍ରଣରେ ନିଜ ମାଲିକଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ଏହା କୌଣସି ସାଇନ୍ସ ଫିକ୍ସନ୍ ଥ୍ରିଲର ଫିଲ୍ମର କାହାଣୀ ନୁହେଁ। ଏହା ଏକ ଦ୍ୱିବାର୍ଷିକ ମହାକାଶୀୟ ଘଟଣା, ଯାହା ସୌର ସଂଯୋଗ ନାମରେ ପରିଚିତ। ପ୍ରତି 25 ମାସରେ ଗ୍ରହମାନଙ୍କର କକ୍ଷୀୟ ନୃତ୍ୟ ପୃଥିବୀ ଓ ମଙ୍ଗଳ ଗ୍ରହକୁ ସୂର୍ଯ୍ୟର ବିପରୀତ ପାର୍ଶ୍ୱକୁ ଆଣେ। ମଙ୍ଗଳ ଗ୍ରହ ସୂର୍ଯ୍ୟର ବିଶାଳ ଉଜ୍ଜ୍ୱଳ ଥାଳିଆ ପଛରେ ଗୁରୁଣ୍ଡୁଥିବା ଦେଖାଯାଏ। ଏହି ସଂରଚନା ଏକ ଅସ୍ଥାୟୀ ଶୂନ୍ୟସ୍ଥାନ ସୃଷ୍ଟି କରେ, ଯାହା ପୃଥିବୀ ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗକୁ ଅଟକାଇ ଦିଏ। ନମ୍ବର 19, ନାଁ ନ ନେଇ ନବୀନ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ତେର୍ଛା ବାଣ। ପୁଣି ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। କୁକୁର ବାଘ, ଗାଈ ହାତୀ ଉପାଖ୍ୟାନ ଦେଇ ବିଜେଡିକୁ ଶ୍ରୀମୟୀ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ନବୀନ ଓ ପାଣ୍ଡିଆନଙ୍କୁ ମାରିଛନ୍ତି ତେର୍ଛା ବାଣ। ପିଲା ମା ବାପା ଓ ଜୀବଜନ୍ତୁଙ୍କ ଉଦାହରଣ ଛଳରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ପିଲା ଛୋଟ ଥିଲାବେଳେ ବାପା ତା ସବୁ କଥାରେ ହଁ କୁହେ, ଗାଈକୁ ବି ହାତୀ କହିଦିଏ। କିନ୍ତୁ ବଡ଼ ହେବା ପରେ ଯଦି ବାପା ପିଲାର ମିଛକୁ ସତ କହି ତା ହଁରେ ହଁ କୁହନ୍ତି, ତେବେ ଜନେ ହସନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ନମ୍ବର 20, ଶାନ୍ତି କମିଟି ବୈଠକ ପରେ ସୁନ୍ଦରଗଡ଼ରେ ହଟିଲା 163 ଧାରା। ସୁନ୍ଦରଗଡ଼ ସହରରୁ ହଟିଲା ବିଏନ୍ଏସ୍ 163 ଧାରା। ଶାନ୍ତି କମିଟି ବୈଠକ ପରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏପରି।
ସହରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା ସହ ଶାନ୍ତି ଶୋଭାଯାତ୍ରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ଅଧୀନ ରିଜେଣ୍ଟ ମାର୍କେଟରେ ଗୋମାଂସ ବିକ୍ରିକୁ କେନ୍ଦ୍ର କରି କିଛି ଲୋକ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ 4 ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ଆହତ ହୋଇଥିଲେ। ଏପରିକି ସ୍ଥିତି ଗମ୍ଭୀର ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଥିଲା। କୌଣସି ପ୍ରକାର ଉତ୍ତେଜନାମୂଳକ ସନ୍ଦେଶ ପ୍ରଚାର ନ କରାଯିବା ଉଦ୍ଦେଶ୍ୟରେ ସନ୍ଧ୍ୟା 6ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ନମ୍ବର 21, ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଛନ୍ତି ଗମ୍ଭୀର, ପୂର୍ବତନ କ୍ରିକେଟରଙ୍କ ସାଂଘାତିକ ଅଭିଯୋଗ। ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀଙ୍କ ଏକ ବୟାନ ଏବେ କ୍ରିକେଟ ଜଗତରେ ନୂଆ ବିବାଦ ସୃଷ୍ଟି କରିଛି। ତିୱାରୀଙ୍କ ଅନୁଯାୟୀ, ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତିୱାରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ସିଧାସଳଖ ନିଆଯାଇ ନଥିଲା, ବରଂ ଚୟନ କମିଟିର ମୁଖ୍ୟ ଅଜିତ ଅଗରକରଙ୍କ ଉପରେ ପ୍ରଭାବ ପକାଇ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଗତବର୍ଷ ଅକ୍ଟୋବରରେ ଯେତେବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା କରିଥିଲା, ସେତେବେଳେ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ନୂଆ ଅଧିନାୟକ କରାଯାଇଥିଲା। ଏହି ନିଷ୍ପତ୍ତି ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା, କାରଣ ରୋହିତ ଦିନିକିଆରେ ଚମତ୍କାର ଫର୍ମରେ ଥିଲେ ଏବଂ 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରୁଥିଲେ। ନମ୍ବର 22, ଇରାନରେ ଘନାଉଛି ଯୁଦ୍ଧର ବାଦଲ, ଆଶଙ୍କା ବଢ଼ାଇଲା ପେଣ୍ଟାଗନରୁ ଆସୁଥିବା ବିଭିନ୍ନ ରିପୋର୍ଟ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧର ବାଦଲ ଏବେ ଘନେଇବାରେ ଲାଗିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସ୍ୱତନ୍ତ୍ର ବିମାନ ୱିଙ୍ଗ ଅଫ୍ ଜିଅନ୍ ରହସ୍ୟମୟ ଭାବେ ଇସ୍ରାଏଲ ଆକାଶମାର୍ଗ ଛାଡ଼ିବା ପରେ ସାରା ବିଶ୍ୱରେ ଚହଳ ପଡ଼ିଛି। କୁହାଯାଉଛି ଯେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିପାରେ। ଆଶଙ୍କାକୁ ବଳ ଦେଉଛି ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନରୁ ଆସୁଥିବା ରିପୋର୍ଟ। ସେଠାରେ ହଠାତ୍ ପିଜା ବ୍ୟବହାର ବା ଅର୍ଡର ମାତ୍ରାଧିକ ଭାବେ ବଢ଼ିଯାଇଛି। ଇତିହାସ କୁହେ, ଯେତେବେଳେ ପେଣ୍ଟାଗନର ଅଧିକାରୀମାନେ ବିଳମ୍ବିତ ରାତି ଯାଏ ରଣନୀତି ପ୍ରସ୍ତୁତ କରନ୍ତି, ସେତେବେଳେ ସେଠାରେ ଖାଦ୍ୟ ଅର୍ଡର ବଢ଼ିଥାଏ। ଏହା ସହ ଆମେରିକାର ବିଶାଳ ଯୁଦ୍ଧ ଜାହାଜଗୁଡ଼ିକ ଏବେ ଇରାନ ଅଭିମୁଖେ ମୁହାଁଉଛନ୍ତି। ନମ୍ବର 23, ଭାରତୀୟ ଅର୍ଥନୀତି ପାଇଁ ବାଣିଜ୍ୟିକ ନିଅଣ୍ଟ। ଡିସେମ୍ବରରେ ଆମଦାନୀ 8.8% ବୃଦ୍ଧି, ରପ୍ତାନୀରେ ମାତ୍ର 1.86। ଭାରତୀୟ ଅର୍ଥନୀତି ପାଇଁ ବାଣିଜ୍ୟିକ ନିଅଣ୍ଟ ଏବେ ଏକ ଚିନ୍ତାର କାରଣ ହୋଇଛି। 2025 ଡିସେମ୍ବର ମାସରେ ବାଣିଜ୍ୟିକ ନିଅଣ୍ଟ ପୂର୍ବ ମାସ ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ, ଗତ ଡିସେମ୍ବର ମାସରେ ଭାରତର ରପ୍ତାନୀ କ୍ଷେତ୍ରରେ ଅଭିବୃଦ୍ଧି ହାର ମାତ୍ର 1.86% ରହିଛି। ଅନ୍ୟପକ୍ଷରେ ଏହି ସମୟରେ ଦେଶକୁ ବିଭିନ୍ନ ରାଷ୍ଟ୍ରରୁ ହେଉଥିବା ଆମଦାନୀ 8.8% ହାରରେ ବୃଦ୍ଧି ପାଇଥିବାରୁ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଏହା ଉଲ୍ଲେଖନୀୟ ତଫାତ ଦେଖିବାକୁ ମିଳିଛି, ଯାହାକି ବାଣିଜ୍ୟିକ ନିଅଣ୍ଟରେ ପ୍ରତିଫଳିତ ହୋଇଛି। ଆମେରିକୀୟ ଶୁଳ୍କ ପ୍ରଭାବରୁ ଏହି ସମୟରେ ଭାରତରୁ ଆମେରିକାକୁ ରପ୍ତାନୀ 1.83% ହ୍ରାସ ପାଇଛି। ତେଣୁ ତାହା ମୋଟ ରପ୍ତାନୀକୁ କିଛିଟା ପ୍ରଭାବିତ କରିଛି। ନମ୍ବର 24, ଟି20 ସିରିଜରୁ ୱାଶିଂଟନ ସୁନ୍ଦର ଆଉଟ୍, ବିଶ୍ୱକପ୍ ନ ଖେଳିବା ଆଶଙ୍କା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆହତ ହୋଇଥିବା ସ୍ପିନ୍ ବୋଲିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଗାମୀ ଟି20 ସିରିଜରୁ ବାଦ୍ ପଡ଼ିଛନ୍ତି। 21 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ। ଏହି ସମୟ ବେଳକୁ ସୁନ୍ଦର ଫିଟ୍ ହୋଇପାରିବେ ନାହିଁ। ଏପରିକି ସେ ଟି20 ବିଶ୍ୱକପ୍ ପ୍ରାରମ୍ଭିକ ମ୍ୟାଚ୍ ଖେଳିବା ନେଇ ମଧ୍ୟ ଆଶଙ୍କା ରହିଛି। ସୁନ୍ଦରଙ୍କ ବାମ ପାର୍ଶ୍ୱର ପଞ୍ଜରାରେ ଯନ୍ତ୍ରଣା ରହିଛି ଓ ତାଙ୍କୁ ଫିଟ୍ ହେବା ପାଇଁ ସମୟ ଲାଗିବ ବୋଲି ବିସିସିଆଇ ପ୍ରକାଶ କରିଛି। ସୁନ୍ଦରଙ୍କ ସମେତ ତିଲକ ବର୍ମା ମଧ୍ୟ ଟି20 ସିରିଜର ପ୍ରଥମ ତିନୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଉଭୟଙ୍କ ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କୁ ଚୟନ କରାଯାଇ ନାହିଁ। ଉଭୟ ତିଲକ ଓ ସୁନ୍ଦର ବିଶ୍ୱକପ୍ ଦଳର ସଦସ୍ୟ ରହିଛନ୍ତି। ନମ୍ବର 25, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଣସଂରକ୍ଷିତ ବର୍ଗରେ ବୟସ ସୀମା ସୁବିଧା ପାଇପାରିବେନି ସଂରକ୍ଷିତ ବର୍ଗ ପ୍ରାର୍ଥୀ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ଥିବା ବୟସ ସୀମା କୋହଳ ସୁବିଧା ପାଇପାରିବେ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି ପାଇବାକୁ ହେଲେ ବା ସେହି ପଦରେ କୌଣସି ସୁବିଧା ନେବାକୁ ହେଲେ ଏଥିପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ହୋଇଥିବା ଆବଶ୍ୟକ। ନଚେତ୍ ଏହି ସୁବିଧା ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ମିଳିପାରିବ ନାହିଁ ବୋଲି ହାଇକୋର୍ଟ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିବା ଅବସରରେ ସ୍ପଷ୍ଟ କରିଛନ୍ତି। ନୀତିଶ କୁମାର ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ଆବେଦନକାରୀ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ର ପ୍ରକାଶିତ ବିଜ୍ଞାପନ ଅନୁସାରେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦ ପାଇଁ ଆବେଦନ କରିଥିଲେ। ନମ୍ବର 26, 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଦେବେ ଯୋଗ।
3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ଶିଳ୍ପ ବିଭାଗର ଟିମ୍ ବି ନିବେଶକ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଉଦ୍ୟୋଗୀଙ୍କ ସହ ନିବେଶକୁ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ନୂତନ ପୁଞ୍ଜିନିବେଶ ଓ ଶିଳ୍ପ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏହା ପୂର୍ବରୁ ହାଇଦ୍ରାବାଦରେ ଗତ ଡିସେମ୍ବର ମାସରେ ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ନମ୍ବର 27, ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ, ଥାନାରେ ଏତଲା। ଥାନାରେ ପହଞ୍ଚିଲା ଲିଙ୍ଗରାଜ ନୀତିକାନ୍ତି ବିଭ୍ରାଟ ପ୍ରସଙ୍ଗ। ମକର ସଂକ୍ରାନ୍ତିରେ ଲିଙ୍ଗରାଜ ନୀତିକାନ୍ତି ବନ୍ଦ ଓ ଉପାସ ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ। ରୁଦ୍ରନାରାୟଣ ମହାନ୍ତିଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏତଲା। ଅମରେନ୍ଦ୍ର ଗରାବାଡୁ ନାମକ ଜଣେ ଭକ୍ତ ଅଭିଯୋଗ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଶେଷ ଯାଏଁ ଲଢ଼ିବି, ଦରକାର ପଡ଼ିଲେ କୋର୍ଟ ଯିବି ବା ଲିଙ୍ଗରାଜ ଉପବାସ ରହିବାକୁ ନେଇ ଥାନାରେ ଏତଲା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଏତଲା ଦେଲେ ପୁରୁଣା ଭୁବନେଶ୍ୱର ବାସିନ୍ଦା ଅମରେନ୍ଦ୍ର ଗରାବଡୁ। ଲିଙ୍ଗରାଜ ଥାନାରେ ଏତଲା ସେ ଦର୍ଶାଇଛନ୍ତି ଯେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଏପରି ସ୍ଥିତି ଉପୁଜିଥିଲା। ନମ୍ବର 28, ନବୀକରଣ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଉନ୍ନତିକରଣ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ। ନବୀକରଣ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ନବୀକରଣ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 1990 ମସିହାରୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏହି ପ୍ଲାନେଟୋରିୟମର ଆଧୁନିକୀକରଣ ତଥା ଏହାର ବିକାଶ ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ଏବଂ କୋଲକାତାସ୍ଥିତ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ବିର୍ଲା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଟେକ୍ନୋଲୋଜି ମ୍ୟୁଜିୟମ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନସ୍ଥିତ ଉନ୍ନୟନ କମିଶନରଙ୍କ ସମ୍ମିଳନୀ କକ୍ଷରେ ପ୍ଲାନେଟୋରିୟମ ନିର୍ଦ୍ଦେଶିକା ଉର୍ମିପ୍ରଭା ମହାରଣା ଏବଂ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଅନ୍ତର୍ଗତ National Council of Science Museum ଅଧୀନସ୍ଥ ବିଆଇଟିଏମ୍ର ନିର୍ଦ୍ଦେଶକ ଅନ୍ନମ ଚାଟାର୍ଜୀ ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 29, ଦିଲ୍ଲୀରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣ। ଦିଲ୍ଲୀର AQI 348 record କରାଯାଇଛି। କିଛିଦିନ ତଳେ ଦିଲ୍ଲୀକୁ ପଛରେ ପକାଇ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଥିଲା। ତେବେ ରାଜ୍ୟରେ ବାୟୁ ପ୍ରଦୂଷଣ ପୁଣି ବଢ଼ୁଥିବାରୁ ଏହାର କାରଣକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କଲେଣି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି କଟକଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରୁନଥିବାରୁ ସ୍ଥିତି ବିଗୁଡ଼ିଥିବା ସନ୍ଦେହ କରାଯାଉଛି। ଏପଟେ ତାଳଚେରରେ AQI 250ରେ ପହଞ୍ଚିଥିବା ବେଳେ ଅନୁଗୁଳରେ ଏହା 206, ଭୁବନେଶ୍ୱରରେ 228 ଓ କଟକରେ 229 ରହିଛି। ବାଲେଶ୍ୱରରେ AQI 232, ଭୁବନେଶ୍ୱରରେ 230, କଟକରେ 219, ରାଉରକେଲାରେ 138, ନୟାଗଡ଼ରେ 106 ରହିଛି। ନମ୍ବର 30, ବଢ଼ିଲା ଭଣ୍ଡାରୀପୋଖରୀ ବିଧାୟକଙ୍କ ଅଡୁଆ, ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ହେବ ତଦନ୍ତ। ବଢ଼ିଲା ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅଡୁଆ। ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ତଦନ୍ତ କରିବାକୁ ଭଦ୍ରକ ଏସ୍ପି ନିର୍ଦ୍ଦେଶ ଦିଆଯାଇଛନ୍ତି। ଭଦ୍ରକ ଏସ୍ପିଙ୍କୁ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ନିର୍ଦ୍ଦେଶ ଦେଇଛି। 6 ବର୍ଷରେ ଏତେ ସମ୍ପତ୍ତିର ଅଧିକାରୀ କିପରି ହେଲେ, ସେ ନେଇ ହେବ ତଦନ୍ତ। ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ନମ୍ବର 31, ଆସନ୍ତା 18 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। ଆସନ୍ତା 18 ତାରିଖରେ ପକ୍ଷୀ ଗଣନା ହେବ। ପାଞ୍ଚଟି ରେଞ୍ଜରେ ମୋଟ 22ଟି ଟିମ୍ କରିବେ ଗଣନା। ବାଲୁଗାଁ, ରମ୍ଭା, ଟାଙ୍ଗି, ଚିଲିକା ଓ ସାତପଡ଼ାରେ କରିବେ ଗଣନା। ଆସନ୍ତା 20, 21 ଓ 22 ତାରିଖରେ ହେବ ଡଲଫିନ୍ ଗଣନା। 18ଟି ଟିମ୍ରେ 90 ଜଣ ବାଲୁଗାଁ ଓ ସାତପଡ଼ାରେ କରିବେ ଗଣନା। ଅବିଭକ୍ତ ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା ରାଜସ୍ୱ ଜିଲ୍ଲାର ଅଂଶ ବିଶେଷକୁ ନେଇ 1165 ବର୍ଗ କିଲୋମିଟର ପରିବ୍ୟାପ୍ତ ଚିଲିକାର ନୀଳ ଜଳରାଶିକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପାଞ୍ଚଟି ବନାଞ୍ଚଳ ବାଲୁଗାଁ, ଟାଙ୍ଗି, ରମ୍ଭା, ଚିଲିକା ଏବଂ ସାତପଡ଼ା ଏବଂ 14ଟି ଉପବିଭାଗ ଓ 45ଟି ଚକଲାକୁ ନେଇ ଗଠିତ। ନମ୍ବର 32, ବିମାନ ବାତିଲ ଘଟଣାରେ ଯାତ୍ରୀଙ୍କୁ ମିଳିଛି କ୍ଷତିପୂରଣ, ସ୍ପଷ୍ଟ କଲା ଇଣ୍ଡିଗୋ। ଡିସେମ୍ବର 2025 ପ୍ରାରମ୍ଭରେ ଇଣ୍ଡିଗୋ ଏୟାରଲାଇନ୍ସ ଉଡ଼ାଣ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବହୁ ସଂଖ୍ୟକ ଉଡ଼ାଣ ବାତିଲ ହୋଇଥିବା ବେଳେ ଅନେକ ବିମାନ ଘଣ୍ଟା ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଏହା ଡିସେମ୍ବର 3ରୁ 5, 2025 ମଧ୍ୟରେ ନିର୍ଦ୍ଧାରିତ ଅନେକ ଉଡ଼ାଣକୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅବଧି ମଧ୍ୟରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଯାତ୍ରୀମାନଙ୍କୁ ସେମାନଙ୍କ ଟିକେଟ୍ ଫି ଫେରସ୍ତ କରାଯିବ ବୋଲି ବିମାନ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିଲା। ଅପରପକ୍ଷରେ ଇଣ୍ଡିଗୋ ସ୍ୱୀକାର କରିଛି ଯେ ଏହି 3 ଦିନ ମଧ୍ୟରେ ଅନେକ ଯାତ୍ରୀ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଡିସେମ୍ବର 3ରୁ 5, 2025 ମଧ୍ୟରେ ବାତିଲ ହୋଇଥିବା ଉଡ଼ାଣ ପାଇଁ ପୂର୍ଣ୍ଣ ରିଫଣ୍ଡ ପ୍ରକ୍ରିୟାକରଣ କରାଯାଇଛି। ଏହି ରିଫଣ୍ଡ ଯାତ୍ରୀମାନଙ୍କୁ ସେମାନଙ୍କର ଟିକେଟ୍ ବୁକ୍ କରିବା ପାଇଁ ବ୍ୟବହାର କରାଯାଇଥିବା ସମାନ ପଦ୍ଧତି ଜରିଆରେ ଫେରସ୍ତ କରାଯାଇଛି। ନମ୍ବର 33।
ପୁଞ୍ଚ ଏବଂ ସାମ୍ବାରେ ଦେଖାଗଲା ପାକିସ୍ତାନୀ ଡ୍ରୋନ୍, ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ଏବଂ ସାମ୍ବା ଜିଲ୍ଲାରେ ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ନିକଟରେ ସମ୍ବେଦନଶୀଳ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଦେଖାଯାଇଥିଲା, ଯାହାପରେ ସୁରକ୍ଷା ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସୂଚନା ଅନୁଯାୟୀ, ପୁଞ୍ଚ ଜିଲ୍ଲାର ଦିଗୁଆର ସେକ୍ଟରରେ ଏକ ଡ୍ରୋନ୍ କିଛି ମିନିଟ୍ ପାଇଁ ଉଡ଼ି ରହିଥିଲା, ଯାହାଫଳରେ ସେନା କର୍ମଚାରୀମାନେ ପାଲଟା ଗୁଳିଚାଳନା କରିଥିଲେ। ରାମଗଡ଼ ସେକ୍ଟରରେ ମଧ୍ୟ ସମାନ ଡ୍ରୋନ୍ ଦେଖାଯାଇଥିଲା। ଯେକୌଣସି ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ସୁରକ୍ଷା ବାହିନୀକୁ ତୁରନ୍ତ ହାଇ ଆଲର୍ଟରେ ରଖାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପାଟ୍ରୋଲିଂ ବୃଦ୍ଧି କରାଯାଇଛି। ସୀମାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ସଜାଗ ରହିଛନ୍ତି। ନମ୍ବର 34, 15ଟି ଜିଲ୍ଲାର ଜିଲ୍ଲା କମିଟି ଚୂଡ଼ାନ୍ତ, ଖୁବ୍ ଶୀଘ୍ର କମିଟି ଘୋଷଣା। ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। ରାଜନୈତିକ ବ୍ୟାପାରରେ ମଧ୍ୟ ତିନି ଜଣ ବରିଷ୍ଠ କଂଗ୍ରେସ ନେତା ସାମିଲ ହେବାର ଆବଶ୍ୟକତା ରହିଛି, ତାହାକୁ ବି କାର୍ଯ୍ୟକାରୀ କରାଯିବ। ସଂଗଠନ ମଜବୁତ ହେବା ପରେ ଆସନ୍ତା 2 ମାସ ଭିତରେ ସଂଗଠନକୁ ବୁଥ୍ ସ୍ତରକୁ ନିଆଯିବ। ଏହା ସହ ଆଡଭାଇଜରୀ କମିଟି ଗଠନ କରାଯିବ। ଏହି କମିଟିରେ 20 ଜଣ ପୂର୍ବତନ ସାଂସଦ ଏବଂ ବିଧାୟକଙ୍କୁ ସ୍ଥାନ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନମ୍ବର 35, ବିହାର ବନ୍ଧୁକ ଭୁବନେଶ୍ୱରରେ ଡିଲ୍, ବିକ୍ରି ହେବା ପୂର୍ବରୁ ବନ୍ଧା ହେଲା ବେପାରୀ। ବିହାର ବନ୍ଧୁକ ଭୁବନେଶ୍ୱରରେ ବିକ୍ରି। ରାଜ୍ୟ ବାହାରୁ ଆଣି ରାଜଧାନୀରେ ବିକ୍ରି କରୁଥିଲେ ମାରଣାସ୍ତ୍ର ମାଫିଆ। ମାତ୍ର ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ ୟୁନିଟ୍। ଚଢ଼ାଉ ସମୟରେ ଜଣେ ବେପାରୀ ଗିରଫ ହୋଇଥିବା ବେଳେ ତାଠାରୁ ଛଅଟି ବନ୍ଧୁକ ଜବତ ହୋଇଛି। ପୋଲିସ କମିଶନରଙ୍କ ସୂଚନା ମୁତାବକ, ରାଜଧାନୀରେ ବନ୍ଧୁକ କାରବାର ନେଇ ପୂର୍ବରୁ ସୁରାଗ ଥିଲା। କିଛି ବେପାରୀ ଏବଂ ଗ୍ରାହକ ସ୍କାନରରେ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବେପାରୀ ବିହାରରୁ ବନ୍ଧୁକ ଆଣି ଭୁବନେଶ୍ୱରରେ ବିକ୍ରି କରିବା ନେଇ ଯୋଜନା ଚଳାଇଥିଲେ। ଏନେଇ ଖବର ପାଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରି ବେପାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ନମ୍ବର 36, ଭୋଟ ଚୋରି ଏକ ଦେଶ ବିରୋଧୀ କାର୍ଯ୍ୟ। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ଗଣନା ଗତି ବୃଦ୍ଧି ପାଇବା ସହିତ କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କର ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରି ଏବଂ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନସାଧାରଣଙ୍କ ବିଶ୍ୱାସର କ୍ଷୟ ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାଯୁତି ପ୍ରମୁଖ ପୌର ସଂସ୍ଥାଗୁଡ଼ିକରେ ପ୍ରଭାବଶାଳୀ ନେତୃତ୍ୱ ପ୍ରଦର୍ଶନ କରୁଥିବା ସମୟରେ ତାଙ୍କର ମନ୍ତବ୍ୟ ଏକ ଉଷ୍ମ ରାଜନୈତିକ ବିତର୍କତାକୁ ପ୍ରଜ୍ୱଳିତ କରିଛି। ଏସ୍କୁ ନେଇ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନ ନାଗରିକମାନଙ୍କୁ ଗ୍ୟାସ୍ ଲାଇଟ୍ କରିବା ଦ୍ୱାରା ଆମ ଗଣତନ୍ତ୍ରରେ ବିଶ୍ୱାସ କିପରି ଭାଙ୍ଗିଯାଇଛି। ନମ୍ବର 38, ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିମାନ ଚଳାଚଳ ସୁରକ୍ଷା ପାଇଁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କଲା ବିଏମ୍ସି। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ କରାଯିବ। ସମସ୍ତ ମାଛ, ମାଂସ ଏବଂ କୁକୁଡ଼ା ଦୋକାନୀ, ବିକ୍ରେତା, କଂସାଇଖାନା ୟୁନିଟ୍ ନିର୍ଦ୍ଦେଶାବଳୀ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ କେବଳ ସର୍ବନିମ୍ନ 120 ମାଇକ୍ରୋନ୍ ବ୍ୟାଗରେ ସଂରକ୍ଷଣ କରାଯିବ। ବର୍ଜ୍ୟବସ୍ତୁ ସଂରକ୍ଷଣ କିମ୍ବା ନିଷ୍କାସନ ପାଇଁ ପତଳା ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ସମ୍ପୂର୍ଣ୍ଣ ନିଷେଧ ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ ଦୋକାନ ପରିସରରେ ବର୍ଜ୍ୟର ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକୁ ଖୋଲା ପାତ୍ର, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ କୌଣସି ପରିସ୍ଥିତିରେ ବି ରଖାଯିବ ନାହିଁ। ରାସ୍ତା, ଡ୍ରେନ୍, ଜଳାଶୟ, ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ସ୍ଥାନରେ ଆବର୍ଜନା ପକାଇବା ନିଷେଧ କରାଯାଇଛି। ନମ୍ବର 39, କାଟୁଛି ତଣ୍ଟି, ସାଜୁଛି କାଳ, ଘାତକ ହେଉଛି ମାଞ୍ଜା ସୂତା। ଘାତକ ହେଉଛି ମାଞ୍ଜା ସୂତା। ପର୍ଯ୍ୟଟନ ସହରରେ ମୃତ୍ୟୁର ଫାଶ। ପ୍ରତିଦିନ ମାଞ୍ଜା ସୂତାରେ କଟୁଛି ବେକ, ଆହତ ହେଉଛନ୍ତି ଯାତ୍ରୀ, ପର୍ଯ୍ୟଟକ। ପ୍ରାଣଘାତୀ ମାଞ୍ଜା ସୂତାକୁ ନେଇ ରାଜ୍ୟରେ ଧରପଗଡ଼ ଜୋରଦାର ହେଉଛି। କଟକ, ଭୁବନେଶ୍ୱର, ପୁରୀରେ ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ବିଭିନ୍ନ ଦୋକାନରେ ପଞ୍ଚା ମାରିଛି। ବେଆଇନ ମାଞ୍ଜା ସୂତା କି ଏଥିରେ ଗୁଡ଼ି ତିଆରି କରି ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ। ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀରେ ବି ମାଞ୍ଜା ସୂତା ଆତଙ୍କ। କଟକରେ ମାଞ୍ଜା ସୂତା ଲାଗି ଜଣେ ବ୍ୟକ୍ତି ଆହତ ହୋଇଥିଲେ। ସେହିଭଳି ପୁରୀରେ ବି ପୁଣି ଘଟିଛି ମାଞ୍ଜା ଅଘଟଣ।